ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ପକ୍ଷରୁ ଚାରାରୋପଣ ନାମରେ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିଲା। ଏନେଇ ଲୋକାୟୁକ୍ତଙ୍କ ନିକଟରେ ଅସ୍ତରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଜିତେନ୍ଦ୍ର ସ୍ୱାଇଁ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଆଜି ଚତୁର୍ଥ ପର୍ଯ୍ୟାୟ ତଦନ୍ତ ହୋଇଛି। ଗତ ଡିସେମ୍ବର 2 ତାରିଖରେ ପ୍ରାଥମିକ ସରଜମିନ ତଦନ୍ତ ହୋଇଥିଲା। ଏହାପରେ ଜାନୁଆରୀ 16 ତାରିଖରେ ନଗର ପଞ୍ଚାୟତ, 19 ତାରିଖରେ ତୃତୀୟ ପର୍ଯ୍ୟାୟ ତଦନ୍ତ ନୂଆଗଡ଼ ଗ୍ରାମରେ ହୋଇଥିଲା। ଆଜି ଚତୁର୍ଥ ପର୍ଯ୍ୟାୟ ତଦନ୍ତ ଭିଜିଲାନ୍ସ ଡିଏସ୍ପି ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ନୂଆଗଡ଼ା ଗ୍ରାମର କିଛି ବ୍ୟକ୍ତି ବିଶେଷଙ୍କ ଘର ଆଖପାଖ ଅଞ୍ଚଳ ସମେତ ମଧୁପୁର ଦେବୀନଦୀ କୂଳରେ ତଦନ୍ତ ଜାରି ରହିଛି। କାକଟପୁରରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।